ଭୁବନେଶ୍ୱରରୁ 30 କିଲୋମିଟର ଦୂରକୁ ଗଲେ ଇଣ୍ଟରନେଟ୍ ନାହିଁ। ଏଭଳି ସ୍ଥିତିରେ ଲୋକଙ୍କୁ କେମିତି ବ୍ୟାଙ୍କ ସେବା ଯୋଗାଇ ଦେବ ହେବ ବୋଲି ପ୍ରଶ୍ନ କରିଥିଲା ବିଜେଡି। ବିଜେଡି ମୁଖପାତ୍ର ପ୍ରତାପ ଦେବଙ୍କ ଏଭଳି ବୟାନକୁ ଆଜି ସମାଲୋଚନା କରିଛି ବିଜେପି। ଓଡ଼ିଶା ସରକାରଙ୍କ ବିଫଳତା ପଦାରେ ପଡ଼ିଛି ବୋଲି ଅଭିଯୋଗ କରିଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ।
ଏବଂ 2 ବର୍ଷ ଭିତରେ ଯେଉଁଠି ପୁରା ଷ୍ଟେଟ୍ ୱାଇଡ୍ ଏରିଆ ନେଟୱାର୍କ ବିଭିନ୍ନ ରାଜ୍ୟମାନଙ୍କରେ ଏଷ୍ଟାବ୍ଲିଶ ହେଇଛି, ସେ ଜାଗାରେ 12 ବର୍ଷ କ'ଣ ପାଇଁ ଓଡ଼ିଶା ସରକାରଙ୍କୁ ଲାଗିଲା? ଆଜି କ'ଣ କୋଉ ଆନ୍ତରିକତା ଯୋଗୁଁ ରାଜ୍ୟ ସରକାର ଆଜି ଅଲଗା ରାଜ୍ୟମାନଙ୍କଠୁ ପଛରେ ପଡ଼ିଛନ୍ତି, ସେ କଥାର ଜବାବ ବି ଆମେ ରାଜ୍ୟ ସରକାରଙ୍କଠୁ ଆଶା କରୁଛୁ।
ମୁଁ ତ State level bankers committee, district bankers କମିଟିରେ ବାର ବାର ମୁଁ କହିସାରିଲିଣି ଯେ ଆମ ପଞ୍ଚାୟତମାନଙ୍କରେ, ମେଜର ପଞ୍ଚାୟତରେ ଗୋଟିଏ ଯୋଡ଼ିଆ ବ୍ୟାଙ୍କ ଖୋଲ। କହି କହି ତାଙ୍କ ରିଜନାଲ ମ୍ୟାନେଜର, ଜେନେରାଲ ମ୍ୟାନେଜରକୁ ମିଟିଂରେ କେତେ କହିଲେ ମଧ୍ୟ ସେମାନେ କହୁଛନ୍ତି ଆମକୁ 10 କୋଟି ଟଙ୍କା ଡିପୋଜିଟ୍ ଦରକାର, ଆମର ଫିଜିବିଲିଟି ହେବା ଦରକାର, ଲୋକେ ଏତିକି ଟଙ୍କା ରଖିବାର ଅଛି, ଏଇସବୁ କଲେ ଆମେ ରଖିବୁ।